ମୋତେ କିଡନୀ ରୋଗରେ ବର୍ତ୍ତମାନ ପୀଡ଼ିତ କରିଛନ୍ତି, ଯିଏକି ମୁଁ ଆଜି ଦେଖିବାକୁ ଟିକେ ଯାଇପାରୁନାହିଁ। ମେଡ଼ିକାଲରେ ମୁଁ ଆଜି ଆଡ଼ମିସନ୍ ହେଇଛି। ମୋ ଭଲ ଭାରି କଷ୍ଟ। ଆଉ ଆଜି ସେ ଆମ ଗହଣରେ ନାହାନ୍ତି, ଆଉ କଣ? ସିନ୍ ଉପରେ ଯେବେ 10 ଜଣ ଆର୍ଟିଷ୍ଟ ଥାନ୍ତି, ଜଣେ ଲୋକ ମନେ ରଖିଥିବ କାହାର କୋଉ ଡାଇଲଗ କ'ଣ। ସେ ଲୋକ ଆଜି ଆମ ଗହଣରେ ନାହାନ୍ତି, ତାକୁ ଏଇଠି ନମସ୍କାର। କ'ଣ ଆଉ କହିବୁ? ଓଡ଼ିଆ କଳାକାରର ମୁଖ୍ୟ ମୂଳଦୁଆ ଥିଲେ, ସିଏ ଆଜି ଆଉ ନାହାନ୍ତି ଆମ ଗ୍ରହଣରେ। ମୁଁ ଖବର ପାଇଲି 2:30 କୁଆଡ଼େ, ରାତି 2:30 3ଟା ସୁଦ୍ଧା ଚାଲିଗଲେ। ଆମର ଏତେ ଭଲ ସମ୍ପର୍କ, ଭଗବାନ ମୋତେ କିଡନୀ ରୋଗରେ ବର୍ତ୍ତମାନ ପୀଡ଼ିତ କରିଛନ୍ତି, ଯିଏକି ମୁଁ ଆଜି ଦେଖିବାକୁ ଟିକେ ଯାଇପାରୁନାହିଁ। ମେଡ଼ିକାଲରେ ମୁଁ ଆଜି ଆଡ଼ମିସନ୍ ହେଇଛି। ମୋ ଭଲ ଭାରି କଷ୍ଟ। ବହୁତ ଅଭିନୟ ମିଶିକି ଆମେ କରିଛୁ। ହାଇଦ୍ରାବାଦ ମାସ ମାସ ଯାଇ ରହିଛୁ, ତାସ ଖେଳିଛୁ, ଖାଇଛୁ, ବୁଲିଛୁ, ସବୁ କରିଛୁ। ଆଜି ବାବୁସାନ ହିରୋ ହେଲାଣି, ଏଇଠି ଠିଆ ହେଇଥିଲା, ଆମେ ତାକୁ କୋଳରେ ଧରିକି ବୁଲିକି ବୟସ କରିଛୁ। ସିଏ ଆଜି ଆଉ ନାହାନ୍ତି। କଣ କହିବି?
ଆପଣଙ୍କ ସହିତ ମିଶି ଗୋଟେ ଅଭିନୟ ଥିଲା, ସେ ଅନୁଭୂତିଟା ଟିକେ ଗୋଟେ ଫିଲ୍ମ।
ଆମେ କରିଥିଲୁ ଅନେକ ଫିଲ୍ମ। ସୁନା ଭାଉଜ କରିଥିଲୁ, ତାପରେ ପଣତ କାନି ଯେଉଁ ସିରିଏଲ ଚାଲିଥିଲା, ଆପଣ ଇଟିଭିର ଦେଖିଦେବେ, ସେଥିରେ ବି କରିଛୁ। ବହୁତ ସକଳ ତୀର୍ଥ ତୋ ଚରଣେ, ସୁନା ପଞ୍ଜୁରୀ, ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛୁ ଭାଇ 15-20 ପିକ୍ଚରରେ। ସେତେବେଳେ ତ ହିରୋ କହିବାକୁ ଗଲେ ଉତ୍ତମ ମହାନ୍ତି 20-30 ବର୍ଷ କାଳ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜ କରିଛନ୍ତି, ଆଉ ତାଙ୍କ ପାଇଁ ଓଡ଼ିଆ ଫିଲ୍ମ ବଞ୍ଚିକି ରହିଛି। ତାପରେ ସିଦ୍ଧାର୍ଥ ମହାପାତ୍ର ବାହାରିଲା, ନହେଲେ ସିଏ 20 ବର୍ଷ କାଳ ଷ୍ଟ୍ରଗଲ୍ କରିକି ରଖିଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି। ଆଉ ଆଜି ସିଏ ଆମ ଗହଣରେ ନାହାନ୍ତି, ଆଉ କଣ? ଯିଏକି ମୁଁ ଗୁରୁଦେବ, ଆଜି ନିଜେ ବି ଯାଇପାରୁନି ଦେଖିବାକୁ ଯେ ସମସ୍ତଙ୍କର ଗୁରୁଦେବ, 10 ଜଣ ଆର୍ଟିଷ୍ଟଙ୍କର ସେ ମନେ ରଖିବା ଲୋକ ଯିଏ ପ୍ରୋଗ୍ରାମରେ ସିନ୍ ଉପରେ ଯେବେ 10 ଜଣ ଆର୍ଟିଷ୍ଟ ଥାନ୍ତି, ଜଣେ ଲୋକ ମନେ ରଖିଥିବ କାହାର କୋଉ ଡାଇଲଗ କ'ଣ। ସେ ଲୋକ ଆଜି ଆମ ଗ୍ରହଣରେ ନାହାନ୍ତି, ତାକୁ ଏଇଠି ନମସ୍କାର।
ଦି ଭାଇ ମିଶିକି ଫିଲ୍ମରେ ଅଭିନୟ କରୁଥିଲେ, ଭାଇ ଆଉ ଭାଇ ପାଖରେ ବର୍ତ୍ତମାନ।
ଆଉ କାହାନ୍ତି? ସବୁ ଯାକ କଳାକାର ଆଜ୍ଞା, ଭଲ ଭଲ କଳାକାର ଯୋଉମାନେ, ଆଉ କେହି ନାହାନ୍ତି ଓଡ଼ିଆ ଡିପାର୍ଟମେଣ୍ଟରେ। ଦେଖନ୍ତୁ, ମିହିର ଦାସ, ବିଜୟ ମହାନ୍ତି, ଅଜିତ ଦାସ, ମୀନକେତନ, ରାହି ମୋହନ, ସୁଜାତା ଆନନ୍ଦ, ଦୁଃଖୀରାମ ସ୍ୱାଇଁ, ଧୀର ବିଶ୍ୱାଳ, ଲାଷ୍ଟକୁ ହେଇଛି ଉତ୍ତମ ଭାଇ ଥିଲେ, ସିଏ ବି ଆମକୁ ଛାଡ଼ିକି ଚାଲିଗଲେ। ହର ପଟ୍ଟନାୟକ, ଯୋଉମାନେ ଫିଲ୍ମର ଗୋଡ଼ ବା ମୂଳଦୁଆ, ଆଜି ଫିଲ୍ମ ତଳୁ ତଳନ୍ତ ହବାକୁ ଗଲାଣି। ଆମ ଓଡ଼ିଆ ଫିଲ୍ମ ଆଉ ଫିଲ୍ମ ଅବସ୍ଥାରେ ନାହିଁ।
କଣ କହିବେ ତାଙ୍କ ପରିବାର ଲୋକକୁ ଏଇ ସମୟରେ ଧୈର୍ଯ୍ୟ ଧରିବାକୁ କଣ କହିବେ ଆପଣ?
ଆମେ ଆଜ୍ଞା କିବା ଲୋକ, ଆମେ ତ କିଞ୍ଚିତ ମାତ୍ର। ଭଗବାନ ସେଇ ଉତ୍ତମ ଭାଇଙ୍କ ଆଶୀର୍ବାଦରୁ ଆଜି ବି ତାଙ୍କ ପୁଅଟି ଓଡ଼ିଶା କଣ ଓଡ଼ିଶା ବାହାରେ ବି ନାଁ କରିଛନ୍ତି, ବୋହୂ ବି ବହୁତ ଅନେକ ନାଁ କରିଛି। ଭଗବାନ ତାଙ୍କର କିଛି ଅମଙ୍ଗଳ କରିବେନି। ଆମ ଲୋକ ତ ଆମଠୁ ଚଢ଼େଇ ନେଇଗଲେ, ଆମେ ଆଉ କହିବୁ କଣ? ଏତିକି କହିକି ରହୁଛି, ନମସ୍କାର।